ବି ଜମ୍ମୁ କାଶ୍ମୀରର ସୀମା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଣି ଘାଟିରେ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ଜୋରଦାର ଚଢ଼ାଉ କରାଯାଉଛି। ତେବେ ଅପରେସନ ସିନ୍ଦୁର ଏବେ ବି ସରିନାହିଁ। ଯେତେବେଳେ ସେନା ଅଧିକାରୀ ଏକଥା କହିଥିଲେ, ତାପରେ ଆମେ ଦେଖୁଛୁ ଯେ ଲଗାତାର ଭାବରେ ଏ ସୀମାବର୍ତ୍ତୀ ଅଞ୍ଚଳରେ ସେନା ପକ୍ଷରୁ ଗୋଟେ ପରେ ଗୋଟେ ସ୍ଥାନରେ କେମିତି ଏନକାଉଣ୍ଟର କରାଯାଉଛି। 6 ଆତଙ୍କବାଦୀଙ୍କୁ ନିପାତ ପରେ ଇଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଣି ଘାଟିରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ସୋପିଆନ କଥା କୁହନ୍ତୁ କିମ୍ବା ତ୍ରାଲ କଥା କୁହନ୍ତୁ, ଏହି ସବୁ ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ଖବର ପାଇବା ପରେ ସେନା ପକ୍ଷରୁ ଜୋରଦାର କରାଯାଇଥିଲା ସର୍ଚ୍ଚ ଅପରେସନ। ଏନକାଉଣ୍ଟର ମଧ୍ୟ ହୋଇଥିଲେ, ଆତଙ୍କୀ ନିପାତ ମଧ୍ୟ ହୋଇଥିଲେ। ତାରି ଭିତରେ ସେନା, ଏନ୍ଆଇଏ, ଏଏସ୍ଆଇ ଟିମ୍ର ଚଢ଼ାଉ ଏବେ ଜାରି ରହିଛି। କୁପୱାଡ଼ା, ସୋପିଆନରେ ଚଢ଼ାଉ କରାଯାଉଛି। 6 ଆତଙ୍କବାଦୀଙ୍କୁ ନିପାତ ପରେ ଜୋରଦାର ଚଢ଼ାଉ ଜାରି ରହିଛି। ପୁଣି ଘାଟିରେ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ଇଏ ଚଢ଼ାଉ କରାଯାଉଥିବା ସେନା ପକ୍ଷରୁ ସୂଚନା ମିଳିଛି। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଇଏ ଆତଙ୍କୀ ବିରୋଧୀ ଆଭିମୁଖ୍ୟ ଭାରତର ଆଗକୁ ବି ରହିବ, ଏକଥା ଭାରତ ସରକାର କହିସାରିଛନ୍ତି। ଇଏ ଲଢ଼େଇ ଆତଙ୍କୀଙ୍କ ସହିତ, ଯେଉଁ ସୀମାରେ ସେମାନେ ରହି ଅସ୍ଥିରତା ସୃଷ୍ଟି କରୁଛନ୍ତି, ଭାରତ ଭିତରେ ପ୍ରବେଶ କରି ଭାରତୀୟଙ୍କୁ ଆଘାତ ଦେଉଛନ୍ତି, ସେମାନଙ୍କୁ ଏଥର ଭାରତ ଛାଡ଼ିବ ନାହିଁ ବୋଲି ଭାରତ ସରକାର କହିସାରିଛନ୍ତି। ଏଥିପାଇଁ ଆମେ ଦେଖୁଛୁ ଯେ ଜମ୍ମୁ କାଶ୍ମୀରକୁ ଘନ ଘନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗସ୍ତ, ସେନା ଅଧିକାରୀଙ୍କ ସହିତ ଆଲୋଚନା ଏବଂ ଯୋଦ୍ଧାମାନଙ୍କୁ ପୁରା ସ୍ଥିତିର ସାମ୍ନା କରିବା ପାଇଁ ଧୈର୍ଯ୍ୟ ଦେବା, ପ୍ରସ୍ତୁତ ରହିବା ସମ୍ବନ୍ଧରେ ସରକାର ଲଗାତାର ଭାବରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ସେନା ମଧ୍ୟ ପୁରା ସଜାଗ ରହିଛନ୍ତି। ଏଣିକି ଇଏ ଅଭିଯାନ ଆଗକୁ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୂଳପୋଛ ନ ହୋଇଛନ୍ତି ଆତଙ୍କୀ। ତେଣୁ ଆତଙ୍କୀ ସ୍ଥାନକୁ ମଧ୍ୟ ସରକାର ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ଯଦି ଆତଙ୍କୀକୁ ପ୍ରଶ୍ରୟ ଦେବେ, ଆତଙ୍କୀକୁ ଶରଣ ଦେବେ, ଏଣିକି ସେମାନଙ୍କୁ ମଧ୍ୟ ଆଉ ମାଫ ନାହିଁ। ସେଥିପାଇଁ ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ ପଦକ୍ଷେପ ଗ୍ରହଣ କରି ଚାଲିଛି ଭାରତ। ଯଦିଓ ଏବେ ନରମିଛି ପାକିସ୍ତାନ, କିନ୍ତୁ ମିଛ କହିବା, ରଙ୍ଗ ବଦଳାଇବା ଇଏ ପାକିସ୍ତାନର ପୁରୁଣା ରୋଗ। ତେଣୁ ଏହାକୁ ଆଖି ଆଗରେ ରଖି ସରକାର ଇଏ ଆତଙ୍କୀକୁ ଆଦୌ ମାଫ କରିବା ପରିସ୍ଥିତିରେ ନାହାନ୍ତି। ଏପଟେ ସେନାମାନେ ଘନ ଘନ ଏନକାଉଣ୍ଟର କରୁଛନ୍ତି। ଆତଙ୍କୀ ଲୁଚି ରହିଥିବା ବା ଛପି ରହିଥିବା ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ସେମାନଙ୍କୁ କେମିତି ନିପାତ କରାଯାଉଛି ସେ ଖବର ଏବେ ଅପରେସନ ସିନ୍ଦୁର ପରଠୁ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଆସୁଛି। କୁପୱାଡ଼ା, ସୋପିଆନ, ପୁଲୱାମାରେ ଅପରେସନ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସେନା, ଏନ୍ଆଇଏ ଏବଂ ଏଏସ୍ଆଇ ଟିମ୍ର ଚଢ଼ାଉ ଜାରି ରହିଛି। 6 ଆତଙ୍କବାଦୀଙ୍କୁ ନିପାତ ପରେ ଇଏ ଜୋରଦାର ଚଢ଼ାଉ ଜାରି ରହିଛି। ପୁଣି ଘାଟିରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଇଏ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏକ ଶକ୍ତ ଆଉ ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନକୁ। ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ସହିତ ପାକିସ୍ତାନ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଯେ ପାକିସ୍ତାନ ଏବେ ବିଳି ବିଳେଉଛି। କିନ୍ତୁ ବଡ଼ କଥା ହେଉଛି ଯେ କେମିତି ପୁଣି ଥରେ ସୀମାରେ ଶାନ୍ତି ଫେରିବ ଆଉ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ଏଥର କେମିତି ଗସ୍ତ କରିବେ, ଏ ସବୁକୁ ଆଖି ଆଗରେ ରଖି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଉଛି ଆଉ ଆତଙ୍କୀକୁ ମୂଳପୋଛ କରିବା ପାଇଁ ସେନା ଲାଗି ପଡ଼ିଛନ୍ତି। ଆମ ସହିତ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଯୋଡ଼ି ଅଛନ୍ତି। ବିଭୂତି, ଆମେ ଦେଖୁଛୁ ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, ଯେ ପ୍ରଥମେ ସୋପିଆନ, ଟ୍ରାଲ, ଏବେ ସର୍ଚ୍ଚ ଅପରେସନ, ଏସବୁ ଅଞ୍ଚଳରେ ଏନକାଉଣ୍ଟର, ସର୍ଚ୍ଚ ଅପରେସନ, ତା ଭିତରେ ଆତଙ୍କୀକୁ ନିପାତ, ଇଏ ସେନାକୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ କୌଣସି ପରିସ୍ଥିତି ଦକ୍ଷିଣ ଭାରତର ଅବନ୍ତୀପୁର କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ତ ଆତଙ୍କବାଦୀଙ୍କର ଗୋଟେ ଆଡା ବୋଲି କୁହାଯାଏ ଏବଂ ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଯୋଉ 6 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ଏନକାଉଣ୍ଟର କରିଛି ଗତ 2-4 ଦିନ ଭିତରେ ଆମର ସୈନ୍ୟବାହିନୀର ଯବାନ ମାନେ। ଏହି ପରିସ୍ଥିତିରେ ଯେତେବେଳେ ଆଜି ତାଙ୍କୁ ଗୁଇନ୍ଦା ବିଭାଗରୁ କିଛି ସୂଚନା ମିଳିଛି ସକାଳୁ ସକାଳୁ ଅତି ବଡି ଭୋରରୁ ଯେ ଉତ୍ତର କାଶ୍ମୀର ଯୋଉ କୁପୱାରା କଥା କୁହନ୍ତୁ, ଯାହା ମୁଁ କହୁଥିଲି, ସୋଫିଆ କଥା କୁହନ୍ତୁ, ଏଇ ଯୋଉ ଅଞ୍ଚଳ ଗୁଡିକରେ ବର୍ତ୍ତମାନ ଆତଙ୍କବାଦୀ ମାନେ ରହିଥିବା ଖବର ପାଇଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶ ସୂଚନାରୁ। ମୁଖ୍ୟତଃ କେନ୍ଦ୍ର କାଶ୍ମୀର ଯାହାକୁ କୁହାଯାଏ, କେନ୍ଦ୍ର କାଶ୍ମୀର ବା ସେଣ୍ଟ୍ରାଲ କାଶ୍ମୀର ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ମାନେ ବୋଧହୁଏ ଜଙ୍ଗଲରୁ ଆସିକିରି କେଉଁଭଳି ଭାବରେ ଲୁଚିକି ରହିଛନ୍ତି ତାର ଖବର ପାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଷ୍ଟେଟ ଇନଭେଷ୍ଟିଗେସନ ଏଜେନ୍ସି କଥା କୁହନ୍ତୁ, ଆର୍ମି କଥା କୁହନ୍ତୁ ଏବଂ ଏନ୍ଆଇଏ ର ଟିମ୍ କଥା କୁହନ୍ତୁ, ମିଳିତ ଅପରେସନ ଜାରି ରହିଛି। ହୁଏତ ଗୋଟିଏ ବଡ ଧରଣର ସଫଳତା ମିଳିବ ଏବଂ ଆଉ କେତେକ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିବାରେ ଆମର ଯବାନ ମାନେ ସକ୍ଷମ ହେବେ। ଯେଉଁଭଳି ଭାବରେ ଅପରେସନ ବର୍ତ୍ତମାନ ଚାଲିଛି, ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆତଙ୍କବାଦୀ ମାନେ ହୁଏତ ଲୁଚି ରହିଛନ୍ତି କେଉଁ ଅଞ୍ଚଳରେ, କିନ୍ତୁ ଆମେ ଏଠି ନିର୍ଦ୍ଦିଷ୍ଟ ଭାବରେ ଆମ ଦର୍ଶକଙ୍କୁ କହିପାରିବା ଯେ ଗୋଟିଏ ଦିନ ଅପରେସନରେ ସାଙ୍ଗେ ସାଙ୍ଗେ ଆତଙ୍କବାଦୀ ମିଳିଯାଇନଥାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଅପରେସନ ସିନ୍ଦୁର ଚାଲିଥିଲା, 17 ଦିନ ତଳେ ଦେଖାଇଥିବା ଯୋଉ ଗାଁ କଡନ ହୋଇଥିଲା, ତାକୁ 17 ଦିନ ପରେ ସଫଳତା ମିଳିଥିଲା। ସୋ ଏଇଭଳି ପରିସ୍ଥିତିରେ ତେଣୁ ଆମେ ଆଶା କରିବା ଯେ ହୁଏତ ଆଜି କାଲି ଭିତରେ ନିଶ୍ଚିତ ଭାବରେ କିଛି ଆତଙ୍କବାଦୀକୁ ଠାବ କରି ସେନାବାହିନୀ ବା ଯବାନ ସେମାନଙ୍କୁ ନିପାତ କରିବାରେ ସକ୍ଷମ ହେବେ, କାରଣ ଏଇଟା ଗୋଟେ ସଲିଡ ଇନଫର୍ମେସନ ଆପଣ କହିପାରିବେ।
ତ ବିଭୂତି, ଯୋଉ ଅଞ୍ଚଳରେ କୁପୱାଡ଼ା, ପୁଲବାମା, ସୋପିଆନରେ ସେନା ପକ୍ଷରୁ ଯୋଉ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ସେହି ସବୁ ଅଞ୍ଚଳରେ କଣ ଆତଙ୍କୀ ଲୁଚି ରହିଛନ୍ତି କି? କଣ ସୂଚନା ରହିଛି?
ଦେଖନ୍ତୁ, ଗୁଇନ୍ଦା ସୂଚନା ପାଇଲା ପରେ ଆଜି ପାହାନ୍ତା ପ୍ରହରରୁ ଅପରେସନ ଜାରି ରହିଛି। ଉଭୟ ଆକାଶ ମାର୍ଗରେ ମଧ୍ୟ ଅପରେସନ ଜାରି ରହିଛି ଏବଂ ଯଦିଓ ଏ ଅଞ୍ଚଳରେ ଭିଜିବିଲିଟି ବହୁତ ଭଲ, ତଥାପି ତେଣୁ ସେଥିପାଇଁ ଆକାଶ ମାର୍ଗରେ ହେଲିକପ୍ଟର ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ପଦାତିକ ସ୍ଥଳ ଭାଗରେ ମଧ୍ୟ ଆମର ପଦାତିକ ବାହିନୀ ବା ଆର୍ମି ଏବଂ ଯାହା କହୁଛି ଏସ୍ଆଇଏ ଏବଂ ଏନ୍ଆଇଏ ର ଟିମ୍ ସହିତ ସର୍ଚ୍ଚ ଅପରେସନ ଜାରି ରହିଛି। ନିଶ୍ଚିତ ଭାବରେ ଆତଙ୍କବାଦୀ ମାନେ ଆହୁରି କିଛି ଯୋଉ ସ୍ଲିପିଂ ସାଇଡର କଥା କୁହନ୍ତୁ ବା ଆତଙ୍କବାଦୀ ମାନଙ୍କୁ ସହାୟତା ଦେଉଥିବା ବ୍ୟକ୍ତି ବିଶେଷ ବା ଗୋଷ୍ଠୀଙ୍କ କଥା କୁହନ୍ତୁ, ସେମାନେ ଏବେ ବି ଲୁଚି ରହିଛନ୍ତି ଏବଂ ତାଙ୍କୁ ମୂଳପୋଛ କରିବା ଏହି ଅପରେସନ ସିନ୍ଦୁର ମାଧ୍ୟମରେ ଗୋଟେ ଲକ୍ଷ୍ୟ ବର୍ତ୍ତମାନ ପରିସ୍ଥିତିରେ ଲକ୍ଷ୍ୟ ରଖାଯାଇଛି। ସେହି ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ଗୁଇନ୍ଦା ସୂଚନା ମୁତାବକ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସର୍ଚ୍ଚ ଅପରେସନ ସମ୍ବନ୍ଧିତ ସବିଶେଷ ତଥ୍ୟ ଏବଂ ଅପରେସନ କିପରି ଚାଲିଛି ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ସୂଚନା ଏବଂ ଭିଜୁଆଲ ଆମେ ବା ଫୁଟେଜ ଆମେ ଦର୍ଶକଙ୍କୁ ଦେଖାଇ ପାରିବା ବୋଲି ମୁଁ ଆଶା କରୁଛି। କିନ୍ତୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରଦାର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ଅଧିକ ସୂଚନା ପାଇଁ। ଆମର ବରିଷ୍ଠ ପ୍ରତିନିଧି ବିଭୂତି ପତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ବି ସର୍ଚ୍ଚ ଅପରେସନ କୁପୱାଡ଼ା, ସୋପିଆନ, ପୁଲବାମାରେ ଚାଲିଥିବା ନେଇ ବଡ଼ ସୂଚନା ରହୁଛି।